ସାଙ୍ଗମାନେ, ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ଏଥିରେ ମୁଁ ଗୋଟେ ତ୍ରୁଟି ଫୁଟି ବନାଇବା ପାଇଁ ଗୋଟିଏ ଅମୃତଭଣ୍ଡା ନେଇଛି। ଚାଲନ୍ତୁ ଆକୁ କାଟିବା। ଦେଇଛି ଅମୃତଭଣ୍ଡାକୁ। ଏଥିରୁ ମୁଁ ଫାଳେ ରଖିଦେବି। ଏଥିରୁ ଫାଳେ ଅମୃତଭଣ୍ଡାକୁ ତ୍ରୁଟି ଫୁଟି ବନାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଳେ ଅମୃତଭଣ୍ଡା ନେଇ କାଟିଦେବି। ଆର ଯେଉଁ ମଝିରେ ଏଇଟାକୁ କାଢ଼ିଦେବି, ମାନେ ଯେଉଁ ବହଳିଆ ଚୋପାଟାକୁ କାଢ଼ିଦେଲେ ମାନେ ଆମେ ଯେଉଁ ତ୍ରୁଟି ଫୁଟି ବନେଇବା ପାଇଁ ଆମକୁ ବଢ଼ିଆ ସହଜ ଲାଗିବ, ବହୁତ ସ୍ୱାଦ ବି ଲାଗିବ। ସାଙ୍ଗମାନେ, ଏମିତି ଦେଖନ୍ତୁ, ଆର ବହଳିଆ ଚୋପାଟାକୁ ଆମେ କାଢ଼ିଦେଲେ ଦେଖନ୍ତୁ କେତିକି ସଫା ରହୁଛି। ଆକୁ ବନେଇଲେ ଆମର ଆକୁ ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କରିକି ଆକୁ ପିସ୍ ପିସ୍ ଆକାରରେ ଦେଖନ୍ତୁ ଆକୁ କାଟିଦେବେ। ଛୋଟ ଛୋଟ ଆକାରରେ ପିସ୍ ପିସ୍ କରିକି କାଟି ଦେଇଛି। କାଟି ସାରିଛି। ଚାଲନ୍ତୁ ଆକୁ କେମିତି ବଏଲ୍ କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ଆମର ଅମୃତଭଣ୍ଡାକୁ ବଏଲ୍ କରିବା ପାଇଁ ଏମିତି ଆମେ ଗୋଟେ ରସରେ ବସାଇ ଦେଇଛୁ ଗ୍ୟାସ୍ ଅନ୍ କରିକି। ଚାଲନ୍ତୁ ବଏଲ୍ ହୋଇସାରିଲା ପରେ ଆକୁ ତ୍ରୁଟି ଫୁଟି ବନାଇବା। ଚାଲନ୍ତୁ ବଏଲ୍ କିଛି ସମୟ ପାଇଁ, ମାନେ ଆକୁ 20 ମିନିଟ୍ ପାଇଁ ଛାଡ଼ିଦେବା ବଏଲ୍ ହେବା ପାଇଁ। ଏମିତି ଗୋଟେ ଘୋଡ଼ଣୀ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଆମର ଦେଖନ୍ତୁ ସାଙ୍ଗମାନେ, ଆମର ଅମୃତଭଣ୍ଡା ସିଝା ବସେଇଥିଲେ, ଇଏ ଆମର ବଢ଼ିଆ ଭଲ ଭାବେ ସେ ବଏଲ୍ ହେଇଯାଇଛି। ଚାଲନ୍ତୁ ଆକୁ ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଅମୃତଭଣ୍ଡା ସିଝା ରେଡ଼ି ହେଇଯାଇଛି। ଛାଣିକି ବି ଆକୁ ବାହାର କରିନେଇଛି। ଦେଖନ୍ତୁ, ଛାଣିକି ବି ଆକୁ ବାହାର କରିନେଇଛି। କେତେ ସୁନ୍ଦର ଭାବରେ ସିଝି ବି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିକି ଏଥିରେ କଢ଼ାଇ ବସାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ପାଣିଟା ତାତି ଆସିଲାଣି। ଏଠି ଯାହା ଆମେ ରୁଟି ଫୁଟି ବନାଇବା ପାଇଁ ଅମୃତଭଣ୍ଡାକୁ ସିଝାଇ ରଖିଥିଲେ, ଏଥିରେ ଆମେ ଆଡ଼୍ କରିଦେବା।
ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ତ୍ରୁଟି ଫୁଟିଟି ବନା ହେଉଛି। ଆପଣମାନେ ଏମିତି ଭିଡ଼ିଓ ଦେଖିକି ଏମିତି ଆପଣମାନଙ୍କୁ ଭଲ ଲାଗିବ, ଏମିତି ବନାନ୍ତୁ ଆଉ ବନେଇକି ପିଲାମାନଙ୍କୁ ଏମିତି ଖୁଆନ୍ତୁ। ମାନେ ଦେହ ପାଇଁ ସ୍ୱାସ୍ଥ୍ୟ ଆଉ ତୁଟି ଫୁଟି ବନେଇଲେ ଆମେ ଯେଉଁ ବାହାରୁ କିଣିକି ଆଣିବା ଅପେକ୍ଷା ଏମିତି ଘରେ ବନାଇକି ପିଲାମାନଙ୍କୁ ଖାଇବା ପାଇଁ ଦେବାଟା ଭଲ। ତେଣୁ କରିକି ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ଘରେ ବନେଇବା ପାଇଁ ତ୍ରୁଟି ଫୁଟି। ପିଲାମାନଙ୍କୁ ହେଲ୍ଦି ରହିବ ରଖିବ ଆଉ ଖାଇବା ପାଇଁ ବି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ବଏଲ୍ କରିଥିବା ଯେଉଁ ଆମର ଯେଉଁ ଚିନି ଶିରାରେ ପକାଇ ଦେଇଛି ଅମୃତଭଣ୍ଡା, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତାକୁ ଏମିତି ହାଲକା। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ତ୍ରୁଟି ଫୁଟି। ଏଥିରେ ମୁଁ ଫ୍ରୁଟ୍ କଲର୍ ଟିକେ ପକାଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ସାଙ୍ଗମାନେ କଲର୍ ପକାଇ ଦେଇଛି। ଏଥିରେ ବି ଦେଖନ୍ତୁ, ହଳଦିଆ ଫ୍ରୁଟ୍ କଲର୍ ପକାଇ ଦେଇଛି। ଚାଲନ୍ତୁ ଆକୁ ଗୋ ସାଙ୍ଗମାନେ, ଦେଖନ୍ତୁ, ଆମର ଦୁଇଟି କଲର୍ ହୋଇଯାଇଛି। ଏ ରେଡ଼୍ କଲର୍, ଏ ହଳଦିଆ ଫ୍ରୁଟ୍ କଲର୍ ହୋଇଯାଇଛି। ଚାଲନ୍ତୁ ଆକୁ ଗୋଟେ କାଗଜ ପ୍ଲେଟ୍ ଆଣିବା। ପ୍ଲେଟ୍ ଉପରେ କାଗଜ ପକାଇଦେବା। ପକାଇକି କାଗଜ ଉପରେ ଏହାକୁ ପକାଇଦେବା। ଶୁଖିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ରେଡ଼ି ଟୁଟି ଫୁଟି। ଦେଖନ୍ତୁ, ଏମିତି କାଗଜରେ ରଖିଦେବେ, ତା'ର ପାଣିଟା କାଗଜରେ ଚିଇଁଯିବ। ଚିଇଁଗଲା ପରେ ଆକୁ କିଛି ସମୟ ପାଇଁ ଖରାରେ ଶୁଖେଇଦେବେ। ତାପରେ ରେଡ଼ି ହେଇଯିବ ଆମର ତ୍ରୁଟି ଫୁଟି। ତାପରେ ଚାଲନ୍ତୁ ସାଙ୍ଗମାନେ, ଆମେ ଯେଉଁ ତ୍ରୁଟି ଫୁଟି ଯେଉଁ ପାଣିଟା ରଖିଛନ୍ତି, ଏ ପାଣିଟା କୁଆଡ଼େ ବି ଫୋପାଡ଼ିବେନି, ନଷ୍ଟ କରିବେନି। ଚାଲନ୍ତୁ କେମିତି ବନାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଯେଉଁ ଶିରାଟାକୁ ଫୋପାଡ଼ିବେନି, ତାକୁ ଏମିତି ୟୁଜ୍ କରିବେ।